ଆଜି ହେଉଛି 20 ତାରିଖ ଜୁଲାଇ ମାସ 2024 ମସିହା, ଶନିବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, 5ଟା ବାଜି 59 ମିନିଟ୍ରେ ହେବ ପୂର୍ଣ୍ଣିମା ଷ୍ଟାର୍ଟ ହେଇଯିବ। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 8ଟା 46ରୁ 10ଟା 15 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳରେ କିଛି କାର୍ଯ୍ୟ କରିବେନି। ସକାଳ 9ଟା 42ରୁ 1:11 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 35ରୁ 10ଟା 47 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 15ରୁ 1:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଆଜି ଯେଉଁ ପୂର୍ଣ୍ଣିମା, ଯେଉଁଟାକି 5ଟା 59 ପର୍ଯ୍ୟନ୍ତ ରହିଛି, ଏହାପରେ ଚତୁର୍ଦ୍ଦଶୀ ରହିଛି, 5ଟା 59 ପରେ ପୂର୍ଣ୍ଣିମା ହେଇଯାଉଛି। କାରଣ ଆସନ୍ତାକାଲି ରାତ୍ରକୁ ଆଉ ପୂର୍ଣ୍ଣିମା ରହିବ ନାହିଁ। ଯେଉଁଟାକି ରାତ୍ର ସମୟର, ଯେଉଁଟାକି 8ଟା 35ରୁ 10ଟା 47 ହେଲା, 12ଟା 15ରୁ 1:42 ହେଲା, ଏଇ ଯେଉଁ 8ଟା 35ରୁ 10ଟା 47 ଯେଉଁ ଶୁଭ ସମୟ ରହିଛି, ଏହି ଶୁଭ ସମୟରେ ମୁଁ ଆପଣଙ୍କୁ କେତୋଟି କଥା କହୁଛି। ଏହାକୁ ଆପଣ ଆପଣଙ୍କର ଲାଇଫରେ ବ୍ୟବହାର କରିପାରିବେ, ଯେଉଁଟାକି ବହୁତ ଶୁଭ ରହିବ। 8ଟା 35ରୁ 10ଟା 47, କାରଣ ଏହାପରେ ଯେଉଁ 12ଟା 15 ହେବ, ସମସ୍ତେ ଖାଇବେ, ଶୋଇପଡ଼ିଥିବେ। ଏଇ ସମୟରେ ବହୁ ଜଣଙ୍କର ତାଙ୍କର ଇନଲଜ୍ଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇଥାଏ। ପ୍ରାୟ ମନମାଳିନ୍ୟ ଥାଏ, ସବୁଠି ଥାଏ। ସେଟା କିଛି ବଡ଼ କଥା ନାହିଁ କି ତାକୁ ଭାବିବାର ନାହିଁ, କିଛି ନାହିଁ, ସେଟା ଥାଏ ସେମିତି। ତାକୁ ଆମେ ସଜାଡ଼ିବା କେମିତି? ବେଳେବେଳେ ଆମର ଯେଉଁଠିକି ଗୋଟେ ମାନେ ଇନଲଜ୍ ମାନେ କି ନାରୀଙ୍କୁ ଆମେ କେବଳ ଦେଖିବା, ମାନେ ଯେତେବେଳେ ମାଆଙ୍କ ସହିତ ଆମେ ସମ୍ପର୍କକୁ ସଜାଡ଼ିବା, ଶାଶୁଙ୍କ ସହିତ ସଜାଡ଼ିବା, ବୋହୂଙ୍କ ସହିତ ସଜାଡ଼ିବା, ଝିଅଙ୍କ ସହିତ ସଜାଡ଼ିବା, ମାନେ ମା ଆଉ ଝିଅର ସମ୍ପର୍କ, ଶାଶୁ ବୋହୂଙ୍କ ସମ୍ପର୍କ। ଏଇ ଯେଉଁ ପୂର୍ଣ୍ଣିମାର ରାତ୍ରରେ ଆଜି କ'ଣ କରିବେ? ଆପଣଙ୍କର ଯଦି ଯିଏ ଶାଶୁ ଅଛନ୍ତି ତାଙ୍କ ବୋହୂଙ୍କୁ ସହିତ ବହୁତ ଭଲ ହେବାକୁ ଚାହୁଁଛନ୍ତି ବା ବୋହୂ ଚାହୁଁଛନ୍ତି ଶାଶୁଙ୍କ ସହିତ ସମ୍ପର୍କକୁ ଭଲ କରିବା ପାଇଁ, ଯିଏ ଚାହୁଁଥିବେ ସମ୍ପର୍କକୁ ଭଲ କରିବା ପାଇଁ କ୍ଷୀରି ବନେଇବେ ଆଜି। ଏଇ କ୍ଷୀରିକୁ ଆପଣ ସନ୍ଧ୍ୟାବେଳେ ବନେଇଦେବେ, କାରଣ ସମୟ ହେଉଛି 8ଟା 35ରୁ 10ଟା 47। କ୍ଷୀରି ବନେଇଦେଲେ, ଏଇ କ୍ଷୀରିକୁ କ'ଣ କରିବେ? ବନେଇ ସାରିଲା ପରେ କେଉଁଠି ନାହିଁ, କେବଳ ପୁରା ଆପଣଙ୍କର ବାଲକୋନି ଛାତ ଉପରେ ଗୋଟେ ଘଣ୍ଟା ଘୋଡ଼େଇକି ରଖିଦେବେ। ଯେମିତି ଚନ୍ଦ୍ର କିରଣ, ଚନ୍ଦ୍ରଙ୍କର ଯେଉଁ ଆଲୋକଟା ନା ତାଙ୍କ ଉପରେ ପଡ଼ୁଥିବ। ରଖିବାର ପୂର୍ବରୁ ଆପଣ ସେ ଯେଉଁ କ୍ଷୀରିକୁ ଧରିବେ, କିଛିଟି ପୂର୍ଣ୍ଣିମା କରିବେ ରାତ୍ରରେ, ଆପଣ ଏଇଟା ଆପଣ ଧରିଲେ ଆପଣଙ୍କର ଯେଉଁ ସମ୍ପର୍କର ଯେଉଁ ତିକ୍ତତା ରହିଛି ବା ମନମାଳିନ୍ୟ ଯାହା ବି ରହିଛି, ଆପଣ ସମ୍ପର୍କକୁ ମଧୁର କରିବାକୁ ଚାହୁଁଛନ୍ତି ବା ମତଭେଦ ରହିଛି, ଯାହା ବି ଟିକେ ପ୍ରୋବ୍ଲେମ୍ ଥାଉ, କିଛି ନଥିବ ଯଦି ଆହୁରି ଭଲ କରିବାକୁ ଚାହିଁବେ ତାକୁ ବି କରିପାରିବେ। ଆପଣ କହିବେ କି ମାନେ ଯେଉଁ ସମ୍ପର୍କରେ ଆପଣ ଚାହୁଁଛନ୍ତି ସେ ସମ୍ପର୍କର ନାଁ ଦେବେ। ମାଆଙ୍କ ସହିତ ହଉ, ଝିଅଙ୍କ ସହିତ ହଉ, ଶାଶୁଙ୍କ ସହିତ ହଉ, ବୋହୂ ଯିଏ ବୋହୂ ଥିବେ ତାଙ୍କୁ, ବୋହୂଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ ହଉ, ବହୁତ ମିଠା ହେଉ। କ୍ଷୀରିଟା କେମିତି? କ୍ଷୀରି ହେଉଛି ଚାଉଳରେ କ୍ଷୀରି କରିବେ, ଆଉ ସିମେଇ କି ଅଲଗା କେଉଁଥିରେ କରିବେନି। ଚାଉଳ ଏବଂ କ୍ଷୀର ଦେଇ କରିବେ। ସେଥିରେ ଗୁଜୁରାତି ପଡ଼ିବ, କାଜୁ ପକାଇବେ, କିସମିସ୍ ପକାଇବେନି। ଧଳା ଜିନିଷ। ଗୁଜୁରାତି ଏଥିପାଇଁ କି ଗୁଜୁରାତି ହେଉଛି ବୁଧଙ୍କର ବାଣୀ, ଦୁଇ ଜଣଙ୍କ ଭିତରେ ଭଲ ରହିବ, ବାସ୍ନା ବି ରହିବ। ତ କ'ଣ କରିବେ ଆପଣ? ସେଇ ସମ୍ପର୍କର ନାଁ ନେଇ କହିବେ କି ଏଇ ସମ୍ପର୍କ ସହିତ ମୋର ବହୁତ ମଧୁର ସମ୍ପର୍କ ହେଉ କହିକି ଆପଣ ଗୋଟେ ପଜିଟିଭ୍ ଔରା ଦେବେ କି ଆମ ଭିତରେ ବହୁତ ଭଲ ସମ୍ପର୍କ, ଆମ ଭିତରେ କୌଣସି କିଛି ନାହିଁ, ଆମ ଭିତରେ ବହୁତ ଭଲ ସମ୍ପର୍କ। ଆପଣ ସେ କ୍ଷୀରି ବନେଇଲା ବେଳେ ମଧ୍ୟ ବହୁତ ଖୁସିର ସହିତ ବନେଇବେ, କହିଲା ବେଳେ ବହୁତ ଭଲ ପାଇବା ଦେଇ କହିବେ। ତାପରେ ଆପଣ ସେ କ୍ଷୀରିକୁ ରଖିଦେଲେ, ରଖିକି ତାକୁ ଘୋଡ଼େଇ ଦେବେ। ଧୂଳି କିଛି କାହାର ନଜର ନ ପଡ଼ୁ, ଧୂଳି କିଛି କୀଟ ପତଙ୍ଗ ନ ପଡ଼ନ୍ତୁ, ସେଥିପାଇଁ ଘୋଡ଼େଇ ଦେଇକି ଚନ୍ଦ୍ର କିରଣରେ ବାଲକୋନି ଯେଉଁଠି ଚନ୍ଦ୍ରଙ୍କର କିରଣ ପଡ଼ୁଥିବ ସେ ଜାଗାରେ ରଖିଦେବେ। ଏହାକୁ କ'ଣ କରିବେ? ଆପଣ ଖାଇବାକୁ ଦେବେ ତାଙ୍କୁ, ମାନେ ଯିଏ ଯାହାଙ୍କ ପାଇଁ ଆପଣ ବନେଇଛନ୍ତି ତାଙ୍କୁ ଆପଣ ଖାଇବାକୁ ଦେବେ। ଏଟାକୁ ଆପଣ କରିବେ, କିଛିଟି ପୂର୍ଣ୍ଣିମାରେ କରିବେ, ଆପଣଙ୍କର ସମ୍ପର୍କର ବହୁତ ବଣ୍ଡିଙ୍ଗ ବହୁତ ଭଲ ହେଇଯିବ, ବହୁତ ଭଲ ପାଇବା ବଢ଼ିବ। ଏବଂ ତା ସହିତ ଜଏଣ୍ଟ ଫଟୋ ଗୋଟେ, ଏଇ କେତେବେଳେ କରିବେ? 8ଟା 35ରୁ 10ଟା 47 ଭିତରେ କରିବେ। ଆଉ କ'ଣ କରିବେ? ଜଏଣ୍ଟ ଫଟୋ, ଆପଣଙ୍କର ଇନଲଜ୍ ଯିଏ ଥିବେ ତାଙ୍କ ସହିତ ଆପଣଙ୍କର ଗୋଟେ ଜଏଣ୍ଟ ଫଟୋ ଆଣିବେ, ଅରୁଆ ଚାଉଳ କିଛି ଆଣିବେ, ଗୋଲାପ ପାଖୁଡ଼ା କିଛି ଆଣିବେ, ସାମାନ୍ୟ ଟିକେ ଅତର ଟିକେ ପକାଇଦେବେ। ଗୋଟେ ପିଙ୍କ କଲର୍ର କପଡ଼ାରେ ଆପଣ ଏହାକୁ ବାନ୍ଧିଦେବେ।
ବାନ୍ଧିକି ଆପଣଙ୍କର ଉତ୍ତର ପଶ୍ଚିମ କୋଣରେ ଏହାକୁ ଆପଣ ରଖିଦେବେ। ଏଇଟା ବହୁତ ଭଲ ରହିବ। ଏଇଟା ମଜବୁତ ବହୁତ ଭଲ ହେଇଥାଏ, ସମ୍ପର୍କକୁ ବାନ୍ଧିକି ରଖିଥାଏ ପୂର୍ଣ୍ଣିମାରେ। ଏବଂ ତା ସହିତ ଯେଉଁମାନଙ୍କର ମାନେ ସାଇକେଟ୍ରିକ୍ ଅଛନ୍ତି, ଯେଉଁମାନେ ତା ପାଇଁ ମେଡ଼ିସିନ ଖାଉଛନ୍ତି, ବହୁତ ଟ୍ରମାରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି, ଆପଣଙ୍କର ଜାଣିବାରେ କେହି ବି, ଆପଣଙ୍କର ଫ୍ୟାମିଲିର କେହି ବି ଯଦି ଏମିତି ବହୁତ ଡିପ୍ରେସନ୍ ଭିତରେ ଅଛନ୍ତି, ଚନ୍ଦ୍ରଙ୍କର ବୀଜ ମନ୍ତ୍ରକୁ ଜପ କରି ଚନ୍ଦ୍ରଙ୍କର ଯେଉଁ କିରଣ ରହିଲା ନା, ଚନ୍ଦ୍ରଙ୍କର ଯେଉଁ ଶୀତଳ ଆଲୋକ ରହିଲା, ସେଥିରେ ବସିକି ଚନ୍ଦ୍ରମାଙ୍କୁ ଧ୍ୟାନ କରନ୍ତୁ। ଯେତେବେଳେ ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଥାଆନ୍ତି ନା, ସେତେବେଳେ ଛୋଟ ଛୋଟ କଥାରେ ଆମେ ଡିପ୍ରେସନକୁ ଚାଲି ଯାଇଥାନ୍ତି। ବେଳେବେଳେ ରିଲେସନସିପ୍ର କଷ୍ଟ ଆମକୁ ବହୁତ ଆସିଥାଏ, ଗୋଟେ ଗୋଟେ ସମ୍ପର୍କର କଷ୍ଟ ଆମକୁ ବହୁତ ଅଧିକ ଆସିଥାଏ। ତ ସେଥିପାଇଁ ଆପଣ ଏସବୁ ଜିନିଷ, ଏସବୁରୁ ବାହାରିବା ପାଇଁ ଏ ଉପାୟକୁ ଆଜି ପୂର୍ଣ୍ଣିମାରେ କରନ୍ତୁ। ଆଷାଢ଼ ଶୁକ୍ଳପକ୍ଷ, ଏ ଆଷାଢ଼ରେ ନବରାତ୍ର ହେଇଥାଏ, ଇଏ ବହୁତ ଭଲ। ବିରି ଜାତୀୟ ଖାଦ୍ୟ ନ ଖାଇବା ଇଏ ବହୁତ ଭଲ ରହିବ। ବୃଷ, ସିଂହ, କନ୍ୟାର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ବଡ଼ ପ୍ରୋବ୍ଲେମରୁ ବାହାରି ଆସିବେ, ମନରେ ଖୁସି ଆସିବ, ଓଠରେ ହସ ମଧ୍ୟ ଆସିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଇଣ୍ଟରଭ୍ୟୁ ଭଲ ହେବ, ଧନ ଆସିବ, ପାଠପଢ଼ାରେ ମନ ଲାଗି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅପରଚ୍ୟୁନିଟି ବହୁତ ଭଲ ଆସିବ, ପୂଜା ପାଠ କରିବେ, ଯାତ୍ରା ଶୁଭ ରହିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ଆନନ୍ଦ ଭିତରେ ଆପଣଙ୍କ ଦିନ କଟିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ଫୋନ୍ ଭାଙ୍ଗି ଯାଇପାରେ, ହଜି ଯାଇପାରେ, ଭାଇ ଭଉଣୀଙ୍କ ସହିତ ବିବାଦୀୟ ପରିସ୍ଥିତି ଦେଖାଦେବ, ସୋସିଆଲ ମିଡ଼ିଆକୁ ନେଇ ପ୍ରୋବ୍ଲେମ୍ ଆସିବ, କୌଣସି ସୋସିଆଲ ମିଡ଼ିଆର ପୋଷ୍ଟକୁ ନେଇ ଆପଣ ଟ୍ରୋଲ୍ ହେଇପାରନ୍ତି, କୌଣସି ଭିଡ଼ିଓ ଭାଇରାଲ ହେଇପାରେ, କେହି ଆପଣଙ୍କର ଫୋନ୍ର ବାର୍ତ୍ତାଳାପକୁ ସମସ୍ୟାରେ ପକାଇ ଦେଇପାରେ। କଷ୍ଟ ସମସ୍ୟା ଭିତରେ ଆପଣଙ୍କର ଦିନ ରହିବ, ମନରେ ଚିନ୍ତା ଲାଗି ରହିବ, ମନରେ କଷ୍ଟ ବହୁତ ଆସିବ ଏବଂ ଅପ୍ରୀତିକର ପରିସ୍ଥିତି କିଛି ଦେଖା ଦେଇପାରେ। ବିଭିନ୍ନ ପ୍ରକାରର ଚିନ୍ତା ମନକୁ କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବିଜନେସ୍ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିବ, ଅର୍ଥ ଆସିବ, ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ମିଳିବ, ବିବାହଘର ଫାଇନାଲ୍ ହୋଇଯାଇପାରେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ, ପବ୍ଲିକ୍ କଣ୍ଟାକ୍ଟରେ ଆପଣ ରହିବେ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ସ୍ୱାସ୍ଥ୍ୟକୁ ନେଇ କିଛି ସାମାନ୍ୟ ଚିନ୍ତା ଆସିବ, ମନ ଭିତରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣଙ୍କର ଯେଉଁ ଥିଲା ବି ମନ ଭିତରେ ଏଇଟା ଏଇ କାର୍ଯ୍ୟ କରିବି, ଏହାପରେ ଏଇଟା କରିବି, ତାପରେ ସେଇଟା କରିବି, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ମଧ୍ୟ ହୋଇଯିବ। କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଥଣ୍ଡାଜନିତ ସମସ୍ୟା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି ଆପଣଙ୍କର ଥଣ୍ଡାର ସମସ୍ୟା ଥିଲା ବା ଥଣ୍ଡାଜନିତ ସମସ୍ୟାରେ ଆପଣ ଥିଲେ, ଏହା ଆପଣଙ୍କୁ କଷ୍ଟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ନିଜକୁ ଆଜି କଷ୍ଟ ଦେବେନି, କାରଣ ନିଜେ ଆଜି ନିଜକୁ କଷ୍ଟ ଦେବାର ରହିଛି। ଏମିତି କିଛି ଷ୍ଟେପ୍ ନେବେ ଯେଉଁଟାକି ଆଜି ତ ଆପଣଙ୍କୁ ଭଲ ଲାଗିବ, କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କୁ ଏହାକୁ ଝେଲିବାକୁ ପଡ଼ିବ, କଷ୍ଟ ନେବାକୁ ପଡ଼ିବ। ତେଣୁ ଆଜି କେହି ଆପଣଙ୍କର ଶତ୍ରୁ ନାହାନ୍ତି, ଆପଣ ଆପଣଙ୍କ ନିଜର ଶତ୍ରୁ। ନିଜର ଭୁଲ ଡିସିସନ୍ ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମରେ ଫ୍ୟୁଚରରେ ପକାଇ ଦେଇପାରେ। ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ହିଁ କଷ୍ଟ ଦେବ। ଆପଣଙ୍କର କାର୍ଯ୍ୟ କରିବାର ତରିକା ଯଦି ଠିକ୍ ନାହିଁ ଆଜି, ଏହା ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ପକାଇବ। କୌଣସି ବ୍ୟକ୍ତିଙ୍କ କଥାରେ ଆଜି ଯାଆନ୍ତୁନି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଫସେଇବାକୁ ଚେଷ୍ଟା କରିବେ ଏବଂ ଡିସିସନ୍ ଆପଣ ନେଇପାରିବେନି, ସେଇଟା ଭୁଲ ହେବ। ତେଣୁ ନିଜର ଭାବି ଚିନ୍ତିକି ଡିସିସନ୍ ନେବେ। ଆପଣଙ୍କୁ ଯେଉଁଟା ଖୁସି ଲାଗିବ ଆଜି ଠିକ୍ ଅଛି, କାଲି ସେଇଟା ଆପଣଙ୍କ ପାଇଁ କଷ୍ଟ ରହିବ। ତେଣୁ ଆଜି ଦିନଟିକୁ ଆପଣ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ ଡିଲ୍ କଲେ, କାହା ସହିତ ବସିଲେ, କାହା ସହିତ କଥା ହେଲେ, କାହାକୁ କ'ଣ କହିଲେ, ସେଇଟା ନିଜ ଉପରେ ଡିପେଣ୍ଡ କରୁଛି। ନିଜକୁ କେତେ ଠିକ୍ ଭାବରେ ଆପଣ ନେଇପାରୁଛନ୍ତି।
ଶିକ୍ଷା କ୍ଷେତ୍ର ବାଧା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଥଣ୍ଡାଜନିତ ସମସ୍ୟା ରହିବ, କୌଣସି ଜିନିଷ ହଜିଯାଇପାରେ, ନଷ୍ଟ ହୋଇଯାଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ ଏବଂ ତା ସହିତ ମନରେ କଷ୍ଟ ମଧ୍ୟ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନ ଭିତରେ ବହୁତ ସାରା ଖୁସି ଆସିବ। ଆପଣଙ୍କର ପାଠପଢ଼ା ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ରହିବ। କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, କିଛି ରେଜଲ୍ଟ ଯଦି ଆସେ, ଏହା ଆପଣଙ୍କର ସପକ୍ଷରେ ଆସିବ। ଯେଉଁ ଜିନିଷ ଉପରେ ଆପଣଙ୍କର ବିଲକୁଲ ଭରସା ନଥିଲା କି ନାଇଁ ଏଇଟା ହେଇପାରିବନି, ସେଇଟା ଆଜି ଆପଣଙ୍କ ପାଇଁ ହେଇଯିବ। ଆପଣଙ୍କର କନଫିଡେନ୍ସ ଯାହା ଥିଲା ସେଇଟାକୁ ଆଉ ଅଧିକ କନଫିଡେନ୍ସ ମଧ୍ୟ ବଢ଼ିବ। ନା ଥିଲା ଜିନିଷଟା ହଁ ହେଇଯିବ। ଆପଣଙ୍କର ଭରସା ନଥିଲା କିନ୍ତୁ ଭରସା ବଢ଼ିବ। ଅନେକ କିଛି ଖୁସି, ଅନେକ କିଛି ଘଟଣା ଆପଣଙ୍କ ଜୀବନ ସହିତ ଯୋଡ଼ି ହେଇକି ଆଜି ରହିବ। ଲଭ୍ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ସାର୍ଟିଫିକେଟ୍ ଆପଣଙ୍କୁ ମିଳିପାରେ। ଯାତ୍ରା ଶୁଭ ରହିବ। ଲୋକ ସମ୍ପର୍କ ଭଲ ରହିବ। ମନରେ ଥିବା କଷ୍ଟ ମଧ୍ୟ ଦୂରେଇ ଯିବ। ଅପ୍ରୀତିକର ପରିସ୍ଥିତିରୁ ବାହାରି ଆସିବେ। ଲୋକ ସମ୍ପର୍କ ଭଲ, ମିଟିଂ ଭଲ ରହିବ। ଯଦି ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଭଲ ଧାର୍ମିକ ଗୁରୁ ମଧ୍ୟ ଆପଣଙ୍କୁ ମିଳିବେ। ଧର୍ମ କାର୍ଯ୍ୟରେ ମନ ରହିବ। ଲୋକ ସମ୍ପର୍କ ତ ବହୁତ ଅଧିକ ଭଲ ରହିବ। ଲେଖା ଲେଖି, କବିତା, ଗଳ୍ପ ଏସବୁ କରୁଥିଲେ ଏହା ମଧ୍ୟ ଆପଣଙ୍କ ସପକ୍ଷରେ ଆସିବ। ଖୁସି ଖବର ନିଶ୍ଚୟ ପାଇବେ। ଦେହ ମନ ଭଲ ରହିବ, ଶରୀର ସୁସ୍ଥ ରହିବ ଏବଂ ତା ସହିତ ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ ସମସ୍ତଙ୍କ ଠାରୁ। ଯେଉଁଠିକି ଯିବେ ସମସ୍ତଙ୍କର ସ୍ନେହ ଆଦରର ଭିତରେ ରହିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ଖୁସି ଏସବୁ ଆସିବ ଲାଇଫରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ନାଭିରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନକୁ ନେଇ ଆଜି ଦିନଟି ଭଲ ରହିଛି। କୌଣସି ଜାଗାରେ ଡିଲ୍ ହୋଇପାରେ। କୌଣସି କ୍ଷେତ୍ରରେ ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଫୋନରେ କଥା ହେଲେ ହିଁ ଆପଣଙ୍କର ପରିବର୍ତ୍ତନ ହେବ, ଅର୍ଥ ଆସିବ। ସେଇଭଳି ଭାବରେ ଦିନଟା ଆଜି ନା, ତ ଆପଣ କାହା ସହିତ କଥା ହେବେ ଯେଉଁଠି ସେଇଟା ହେଇପାରିବ, କିନ୍ତୁ ଟିକେ କଷ୍ଟ ହେବ କଥା ହେବାଟା, ଆପଏଣ୍ଟମେଣ୍ଟ ମିଳିବା, ଯିବା, ଦେଖା କରିବା, କିନ୍ତୁ ଭାଇ ଫୋନରେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ। ପାଖାପାଖି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପୂଜା ପାଇଁ ଜିନିଷ କିଣାକିଣି କରିବେ, ଭଗବାନଙ୍କର ଆରାଧନା କରିବେ, ଭାଇ ଭଉଣୀଙ୍କ ସହିତ ସମୟ କାଟିବେ, ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କଟିପାରେ। ମନ ଭିତରେ ଶାନ୍ତି ଆପଣଙ୍କର ବହୁତ ଆସିବ, ଖୁସି ବହୁତ ଆସିବ, ବହୁତ କିଛି ଜିନିଷର ପରିବର୍ତ୍ତନକୁ ମଧ୍ୟ ଆପଣ ଦେଖିପାରିବେ। ଆପଣଙ୍କର ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ଅର୍ଥ ସେମାନଙ୍କ ପାଖକୁ ଆସିବ। କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣ ଯେଉଁ ପ୍ରଡ଼କ୍ଟ ନେଇ ଯେଉଁଠି ଯାହା କହିବେ ସେଇଟା ଆପଣଙ୍କର ଓକେ ହୋଇଯିବ। ଆଜି କଥା ଆଜି ଏତେ ସୁନ୍ଦର କହିବେ, ବେଶୀ ଫୋନ୍ରେ କଥା କହିଲେ ହିଁ ବେଶୀ ଆପଣଙ୍କର କାର୍ଯ୍ୟ ଦେଇଦେବ। ଆଜି ଫୋନ୍ରେ ତ ଆଜି ଆପଣ ବହୁତ ବିଜି ମଧ୍ୟ ରହିବେ। ଅନଲାଇନ୍ ସପିଂ ବହୁତ ଭଲ ହେବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ବହୁତ ସୁନ୍ଦର ସୁନ୍ଦର ଜିନିଷକୁ ଆଜି ଆପଣ ସପିଂ କରିବେ। ଖୁସି ଆପଣ ଆଜି ବହୁତ ରହିବେ, ମନରେ ଶାନ୍ତି ବହୁତ ଆପଣଙ୍କର ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଫୋନ୍ କିଣିବେ, ଚାଟିଂ ଭଲ ରହିବ। ଆପଣଙ୍କର ଯଦି କୌଣସି ଭିଡ଼ିଓ ପୋଷ୍ଟ କରୁଛନ୍ତି ବା କୌଣସି ବାର୍ତ୍ତା ସମାଜକୁ ଦେବାକୁ ଚାହୁଁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନରେ ଢେର ସାରା ଆନନ୍ଦ ଆସିବ, ଖୁସି ମଧ୍ୟ ଆସିବ ଏବଂ ବହୁତ ଗୁଡ଼ିଏ ଘଟଣାର ମାନେ ଯେଉଁ କାର୍ଯ୍ୟକୁ ଆପଣ କିଛି ଗୋଟେ ମାଇଣ୍ଡ ରଖିକି ଆପଣ କାର୍ଯ୍ୟ କରିଥିବେ ନା, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେଇଯିବ। ଅନେକ କିଛି ସମ୍ମାନ ଆପଣଙ୍କୁ ମିଳିବ, ଅନେକ କିଛି ଖୁସି ଆପଣଙ୍କୁ ମିଳିବ, ଅନେକ କିଛି ବାଧା ଆପଣଙ୍କର ଦୂର ହେବ, ଅନେକ କିଛି କଷ୍ଟ ଆପଣଙ୍କର ଦୂର ହେଇଯିବ। ମନରେ ଶାନ୍ତି, ଆନନ୍ଦ, ଖୁସି ଭିତରେ ଆଜି ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଅସହାୟ ନାରୀଙ୍କୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ନା ଆପଣ ଆଜି କୌଣସି ଭୁଲ କଥାକୁ ଦେଖିପାରିବେ ନା କିଛି ତାକୁ ସହ୍ୟ କରିପାରିବେ। ପ୍ରତିବାଦ କରିବେ, ପ୍ରତିବାଦ କଲା ପରେ ପ୍ରୋବ୍ଲେମ୍ ଆସିବ। ନିସ୍ୱାର୍ଥପର ଭଲ ପାଇବା ଆଜି ଆପଣଙ୍କୁ କଷ୍ଟ ଦେବ, ଅନକଣ୍ଡିସନାଲ ଲଭ୍, ଯେଉଁଟାକି ଆଜି ଆପଣ ସେଥିରେ ଫସିଯିବେ। ବହୁତ ସାରା ଇମୋସନ୍ ମନ ଭିତରେ ରହିବ, ଜିଦ୍ଦି ମଧ୍ୟ ସେଇ ଅନୁସାରେ ଆସିବ। ବାଣୀ ବହୁତ ଅପ୍ରିୟ ସତ୍ୟ କହି ଅପ୍ରିୟ ହେବେ। ଧନ କିଛି ମାତ୍ରାରେ ଆସିବ, ଆସିବ ଯେତିକି ଯିବାର ବାଟ ମଧ୍ୟ ସେତିକି ବାହାରିଯିବ। କୌଣସି ଏକ ଜିନିଷଟା ବାଲାନ୍ସ ଷ୍ଟେଜରେ ଆଜି ରହିବନି ଆପଣଙ୍କର, କିଛି ଜିନିଷର ଇନବାଲାନ୍ସ ମଧ୍ୟ ହେବ।
ଆପଣଙ୍କ କଥାକୁ ଓଭରଟେକ୍ କରିକି କଥା କହିବେ, ସେଟା ଆପଣଙ୍କୁ ପସନ୍ଦ ନାହିଁ ଆଉ ସେଇଟା ହିଁ ଆପଣଙ୍କ ସହିତ ଆଜି ହୋଇପାରେ। ଖାଦ୍ୟର କିଛି କଷ୍ଟ ରହିଛି, ବୁଝାମଣା ଭୁଲ ହୋଇପାରେ, ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା ମନ ଭିତରକୁ ଆସିପାରେ ବା ଥଣ୍ଡାଜନିତ ସମସ୍ୟାକୁ ନେଇ ଚିନ୍ତାରେ ରହିପାରନ୍ତି। ଏବଂ ଯେତେବେଳେ ଆପଣଙ୍କର କୌଣସି କଥା ବା ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ୍ ଆସିବ, କୌଣସି ବ୍ୟକ୍ତି ଆପଣଙ୍କୁ ତାର ନେଗେଟିଭ୍ ୱେରେ କିଛି କଥା କହିବେ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିପାରେ। ସେମିତି କୌଣସି ଜାଗାରେ ଆଜି ଆପଣଙ୍କର ଫାଇନାନ୍ସର ପ୍ରୋବ୍ଲେମ୍, ଆପଣଙ୍କର ହେଲ୍ଥର ପ୍ରୋବ୍ଲେମକୁ ପ୍ରକାଶ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କନଫିଡେନ୍ସ ବହୁତ ଭଲ ରହିବ। ଯଦି ଆପଣ କୌଣସି ସୋସିଆଲ ୱାର୍କରେ ଅଛନ୍ତି, କାର୍ଯ୍ୟ ଭଲ ଭାବରେ କରିବେ, ସମ୍ମାନ ମିଳିବ, ଲାଇମଲାଇଟ୍ରେ ରହିବେ, ନିଜର ହେଲ୍ଥ ଉପରେ ବହୁତ ଗୁରୁତ୍ୱ ଦେବେ, ଖୁସି ଆସିବ। କଳା କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ କଟିବ ଯଦି କଳା କ୍ଷେତ୍ରରେ ଆପଣ ଅଛନ୍ତି। ବିଜନେସ୍ ବହୁତ ଭଲ ରହିବ। ଡିପ୍ ରିସର୍ଚ୍ଚ ଭିତରେ ଆପଣ ଅଛନ୍ତି, ତାର ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିବ। ଅନେକ ବ୍ୟକ୍ତିଙ୍କ ସହିତ ଭେଟ ହେବ, ଯାତ୍ରା ଶୁଭ ରହିବ ଏବଂ ମଝିରେ ମଝିରେ ଆପଣ ଇମୋସନାଲ୍ ଆଜି ବହୁତ ହେଇପଡ଼ିବେ। କୌଣସି ଏକ କଥାକୁ ହାଇ ସ୍ପିଡ଼ରେ ନେବା ପାଇଁ ଆପଣ ଚାହୁଁଥିବେ, ବହୁତ ଜିନିଷକୁ ଆପଣ ବହୁତ ସ୍ପିଡ଼ରେ, କଥା ହେଉ, ଖାଦ୍ୟ ହେଉ, ଯାତ୍ରା କରିବା ହେଉ, ବହୁତ ସ୍ପିଡ଼ଟା ନେବେ ନାହିଁ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ହଳଦୀ ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିଛି, ସମ୍ମାନ ହାନିର ଯୋଗ ରହିଛି, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ହେବ, ଚୋରି ହେବାର ସମ୍ଭାବନା ରହିଛି, ଖର୍ଚ୍ଚ ବଢ଼ିବ, ମନରେ ଚିନ୍ତା ଲାଗି ରହିବ, ଅଯଥା ଖର୍ଚ୍ଚ ଠାରୁ ନିଜକୁ ଦୂରେଇ ରଖନ୍ତୁ, ଯାତ୍ରା କଷ୍ଟ ରହିବ, ଲିଗାଲ ସମସ୍ୟା ଦେଖାଦେବ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ଗାଡ଼ି ଧୀରେ ଚଲାଇବେ, ନିଶାଦ୍ରବ୍ୟ ନେବେ ନାହିଁ, ଖାଦ୍ୟ ନିୟନ୍ତ୍ରଣ ଭିତରେ ରଖିବେ, କାହା ସହିତ ଯୁକ୍ତିତର୍କ କରିବେନି। ଏଇ ସବୁ ଜିନିଷର କଷ୍ଟ ରହିଛି, ତେଣୁ ଏଥିରୁ ଆପଣ ନିଜକୁ ସୁରକ୍ଷିତ ରଖିବେ, ନିଜକୁ ଭଲ ପାଇବେ, ନିଜ କାର୍ଯ୍ୟରେ ଫୋକସ୍ କରିବେ, ବହୁତ ଲୋକଙ୍କ ସହିତ ମିଶିବେନି, ଘରୁ ଯିବେ, ନିଜର ଘରୁ ବାହାରିଲେ ଅଫିସ୍ ଯିବେ, ବିଜନେସ୍ ଜାଗାକୁ ଯିବେ, ଯୋଉଠି ଯୋଉଠି କାର୍ଯ୍ୟ ଯିବେ ସେଇଠୁ ଘରକୁ ଆସିବେ, ଆଉ ବାଟରେ ଆଉ କୁଆଡ଼େ କାହା ସହିତ କିଛି କଥା ହେବେନି, କାରଣ ଆପଣଙ୍କୁ ଠକିଦେବେ, ଆଜି ଆପଣଙ୍କୁ ଧୋକା ମିଳିପାରେ, ଆପଣଙ୍କୁ ବିଜନେସ୍ରେ ଲସ୍, ମିଠା କଥା କହିକି ଆଜି ଆପଣଙ୍କୁ ଠକିବେ। ତେଣୁ ଆପଣ ଠକାମିର ଶିକାର ନ ହେବା ପାଇଁ ସବୁ ଜିନିଷର ମାପିଚୁପି କାର୍ଯ୍ୟ କରିବେ, ହାତେ ମାପିବେ, ଚାଖଣ୍ଡେ ତାପରେ ଚାରି ଆଙ୍ଗୁଳିରେ ଚାଲବୁଲ କରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ରହିବେ, ଶତ୍ରୁଙ୍କ ଠାରୁ ଧନ ମିଳିବ। ଶତ୍ରୁ ଯେଉଁଟା ଆପଣଙ୍କୁ କଷ୍ଟ ଦେଇଥିବେ ତାର ଫାଇଦା ଆଜି ଆପଣ ପାଇବେ। ଶତ୍ରୁ ସବୁବେଳେ ଖରାପ ନୁହନ୍ତି, ଶତ୍ରୁ ଆଗକୁ ବଢ଼ିବା ପାଇଁ ମଧ୍ୟ ରାସ୍ତା ଦେଖେଇ ଦିଅନ୍ତି, ରାସ୍ତା ତିଆରି କରିଦିଅନ୍ତି। ଆଜି ଦିନ ସେମିତି ଜିତିବେ, ସକ୍ସେସ୍ ମିଳିବ, ଶତ୍ରୁକୁ ଜିତିବେ, ଋଣକୁ ଜିତିବେ, ରୋଗକୁ ମଧ୍ୟ ଜିତିବେ, ଲାଭବାନ ମଧ୍ୟ ହେବେ, ଖୁସି ଆସିବ, ପାଠପଢ଼ା ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, କପଡ଼ା ଭଲ କିଣିବେ, ଉପହାର ଭଲ ମିଳିବ, ବହୁତ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟର ସଫଳତା ମିଳିବ। ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ବହୁତ ଭଲ ରହିଛି। ଆୱାର୍ଡ଼ ମିଳିପାରେ ଆପଣଙ୍କୁ, ସମ୍ମାନ ମିଳିବ, ପ୍ରମୋସନ୍ ହେବ, ନୂଆ ଜବ୍ ମିଳିବ। କର୍ମକ୍ଷେତ୍ରରେ ମିଟିଂ ବହୁତ ଭଲ ରହିବ। ଯଦି ମିଟିଂ ହେଇଛି ତ ସେଥିରେ ଆପଣଙ୍କର ସ୍ପିଚ୍ ବହୁତ ଭଲ ରହିବ, ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଆଦର, ସ୍ନେହ, ଭଲ ପାଇବା ସବୁକିଛି ଆପଣଙ୍କ ପାଇଁ ରହିଛି। ଖୁସି ଆନନ୍ଦ ଭିତରେ ଦିନ କଟିବ। କର୍ମକ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।